ରାଜ୍ୟର ବିଭିନ୍ନ ପୋଷ୍ଟ ଅଫିସରେ ଅଚଳାବସ୍ଥା ଜାରି। ଘଣ୍ଟା ଘଣ୍ଟା ଛିଡ଼ା ହେବା ପରେ ବି ସୁଧୁରୁନି ସ୍ଥିତି। ନୂଆ ସଫ୍ଟୱେର ବ୍ୟବସ୍ଥା ପରେ ଲିଙ୍କ ଫେଲ୍। ସ୍ଥାୟୀ ସମାଧାନ ପାଇଁ ଦାବି କଲେ ସାଧାରଣ ଲୋକ। ଆଖି ଆଗରେ ଭାଙ୍ଗି ଯାଉଛି ବର୍ଷ ବର୍ଷର ସ୍ୱପ୍ନ। ବିଜେପି ସରକାରରେ ବିକାଶରେ ବାଧା। ବ୍ରହ୍ମପୁର ରଙ୍ଗେଇଲୁଣ୍ଡାରେ ଏ ବର୍ଷ ବି ଉଡ଼ିବନି ବିମାନ। କେଉଁଠି ରହିଲା ସମସ୍ୟା, କାହିଁକି ହେଉଛି ବିଳମ୍ବ, ଉଠିଲା ପ୍ରଶ୍ନ। ଡ୍ୟାମ୍ ଅଛି ହେଲେ ପାଣି ନାହିଁ। ଚାଷ ଜମିକୁ ପାଣି ମଡ଼ାଇବା କେନାଲ କରାଯାଇଥିଲେ ବି ହୋଇପାରୁନି ଚାଷୀଙ୍କୁ ସୁବିଧା। ବର୍ଷା ଦିନେ କେନାଲ କାମ ଚାଲୁଥିବାରୁ ପ୍ରଶ୍ନ ଉଠାଇଲେ ଜୟପୁରର ବାସିନ୍ଦା। ସେପଟେ କଳାହାଣ୍ଡିରେ ସମାନ ସ୍ଥିତି। ଆତ୍ମହତ୍ୟା କଥା ଶୁଣି ରାଗିଗଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଆତ୍ମହତ୍ୟା କଥା କହିଲେ ପୂର୍ତ୍ତ ବିଭାଗରେ କାମ କରୁଥିବା ଜଗବନ୍ଧୁ। ଆତ୍ମହତ୍ୟା ନାଁ ପାଟିରେ ନ ଧରିବାକୁ ତାଗିଦ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଅନ୍ୟ ଅଭିଯୋଗକାରୀଙ୍କୁ ବୁଝାଇବା ସହିତ ଦେଲେ ଆଶ୍ୱାସନା। ବରଗଡ଼ ଗାଇସିଲଟରେ 13 ବର୍ଷର ନାବାଳିକା ପୋଡ଼ି ଘଟଣା। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କ ସୂଚନା। କିଏ ପୋଡ଼ିଦେଲେ ନା ନିଜେ ଜଳିଗଲେ ହୋଇନି ସ୍ପଷ୍ଟ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା ଅଭିଯୁକ୍ତଙ୍କ ଫୋନ୍ ପେରୁ ମିଳିଲା ପ୍ରମାଣ। ଦୁଷ୍କର୍ମ ପରେ ପୀଡ଼ିତାଙ୍କ ଆକାଉଣ୍ଟରୁ ଅଭିଯୁକ୍ତ ଜ୍ଞାନରଞ୍ଜନ ନେଇଥିଲେ 1000 ଟଙ୍କା। କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ମାନିଲା ସତ। ଏବଂ ଅନଲାଇନରେ ବିକ୍ରି ହେବନି ମହାପ୍ରସାଦ। ମହାପ୍ରସାଦର ପବିତ୍ରତାକୁ ଅକ୍ଷୁଣ୍ଣ ରଖିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ବିକ୍ରି ନ କରିବାକୁ ଅପିଲ କଲେ ଆଇନ ମନ୍ତ୍ରୀ। ଅବଢ଼ା ପାଇବା ପାଇଁ ପୁରୀ ଆସିବାକୁ ଅନୁରୋଧ।